ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ବୁଦ୍ଧରାଜ ସରକାରୀ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦର ସଭାପତି ଲୋକନାଥ ଧୀର ଓ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ବେହେରାଙ୍କ ନେତୃତ୍ୱରେ ସମସ୍ତ ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ବାଚସ୍ପତି ରଜନୀକାନ୍ତ ସିଂ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ କିପରି ଉନ୍ନତି ଘଟିବ ଆଲୋଚନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା।
ଅକ୍ଷୟ ମଲ୍ଲିକ ସାର୍ ଆସିବେ।
ସାର୍, ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜିର ଦିନ?
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବି, ଆମର ଯେଉଁ ଅତିଥିମାନେ ଆସିଲେ ସେ ମୂଲ୍ୟବାନ କଥା କହିଲେ, ତାପରେ ମୋ ବାର୍ତ୍ତା କ'ଣ ଦେବାର ଅଛି? ଯେଉଁ ଅତିଥିମାନେ ଯାହା କହିଲେ ସେଇ କାର୍ଯ୍ୟକ୍ରମ କେମିତି ହେବ, ବୁଦ୍ଧରାଜ ବିଦ୍ୟାପୀଠର ଯେଉଁ ଆଗାମୀ ଯେଉଁ ପିଢ଼ି, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯାହା କହିଗଲେ, ସରକାରଙ୍କର ଯେଉଁ ରହିଛି ଏଠି ଶିକ୍ଷା ପ୍ରତି ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ସହଯୋଗରେ ଯେମିତି ଆଗକୁ ନେଇପାରିବା, ଯେମିତି ଭଲ ରେଜଲ୍ଟ ହେବ, ଏ ବିଦ୍ୟାଳୟ ଭଲ ନାଁ କରିବ, ଏ ବାର୍ତ୍ତା ଦେବି ସମସ୍ତଙ୍କୁ।
ଇଚ୍ଛା ଏବଂ ଯାହା କାର୍ଯ୍ୟକାରୀ ଅଲରେଡ଼ି ହେଇସାରିଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପିଲାମାନେ କିପରି ଭାବରେ ଆସନ୍ତା ଦିନରେ ଓଡ଼ିଶାର ନେତୃତ୍ୱ ନେବେ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ସମଗ୍ର ଭାରତର ବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟ ଭାବେ ପ୍ରତିପାଦିତ କରିବେ। ସେଇ ଟାସ୍କ, ସେଇ କଥା ଆଜିଠାରୁ ପିଲାମାନଙ୍କ ମନ ଭିତରେ ରହୁ ଏବଂ ପିଲାମାନେ ତାର ନେତୃତ୍ୱ ନିଅନ୍ତୁ। ଏ ହେଉଛି ସ୍କୁଲ ରୂପାନ୍ତରୀକରଣର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା। ସେହି ସମ୍ପର୍କୀୟ ପରାମର୍ଶ ମଧ୍ୟ ରଖିଛି। ବନ୍ଧୁ ପ୍ରୀତିରଞ୍ଜନ ଘଡ଼େଇ, ମାନ୍ୟବର ଉପବାଚସ୍ପତି, ତାଙ୍କର ଉପସ୍ଥିତି ମଧ୍ୟ ଆଜି ଏ କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରୁଛି।
ଯାଜପୁରରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆପଣଙ୍କୁ ଯଦି ଥଣ୍ଡା ହୋଇଛି, ନାକରୁ ପାଣି ବାହାରୁଛି ଓ ମୁଣ୍ଡ ବ୍ୟଥା ହେଉଛି, ତେବେ ଆପଣ ଇନଫ୍ଲୁଏଞ୍ଜା ଭଳି ଘାତକ ରୋଗରେ ପୀଡ଼ିତ ହୋଇଥାଇପାରନ୍ତି। ଇନଫ୍ଲୁଏଞ୍ଜାର କାରଣ ଓ ନିରାକରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର। ଦେଖନ୍ତୁ ଆମର ନୂଆ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସମ୍ପଦ, ଆସନ୍ତା ସୋମବାର ସକାଳ 9ଟାରେ।